ମହାରାଷ୍ଟ୍ର ପାଲଘର ଜିଲ୍ଲାରେ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଆଇସିୟୁ ୱାର୍ଡରେ ନିଆଁ ଲାଗି 13 ରୋଗୀଙ୍କର ମୃତ୍ୟୁ। ଅନ୍ୟ ରୋଗୀଙ୍କୁ ନିକଟ ହସ୍ପିଟାଲକୁ ସ୍ଥାନାନ୍ତର। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମହାମାରୀ ମୁକାବିଲା ପାଇଁ ଆଜି ମାରାଥନ ବୈଠକ। ସ୍ଥିତି ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ଦୈନିକ ସଂକ୍ରମିତ ସଂଖ୍ୟାରେ ଲମ୍ବା ଡିଆଁ ପରେ ପରବର୍ତ୍ତୀ ରଣନୀତି ଉପରେ ଫୋକସ୍। ପଶ୍ଚିମବଙ୍ଗ ଗସ୍ତ ବାତିଲ ନେଇ ପିଏମ୍ଙ୍କ ସୂଚନା। ଦେଶରେ ଚିନ୍ତା ବଢ଼ାଉଛି କରୋନାର ଟ୍ରିପଲ ମ୍ୟୁଟାଣ୍ଟ। ମହାରାଷ୍ଟ୍ର, ଦିଲ୍ଲୀ, ଛତିଶଗଡ଼ ପରେ ପଶ୍ଚିମବଙ୍ଗ ହଟସ୍ପଟ ସାଜିଥିବା ଆଶଙ୍କା। ସ୍ଥିତିକୁ ଦେଖି କଡ଼ା କଟକଣା ଜାରି କଲେ ଓଡ଼ିଶା ସରକାର। ପଶ୍ଚିମବଙ୍ଗରୁ ଆସିଲେ 14 ଦିନିଆ କ୍ୱାରେଣ୍ଟାଇନ୍। ସୀମାରେ କଡ଼ା ଚେକିଂ ନିର୍ଦ୍ଦେଶ। କରୋନା ମୁକାବିଲା ପାଇଁ ଅକ୍ସିଜେନ୍ ଯୋଗାଣକୁ ଗୁରୁତ୍ୱ। ଅନୁଗୁଳରୁ ବିଶାଖାପାଟଣା ଗଲା 20 ଟନ୍ ଅକ୍ସିଜେନ୍ ଟ୍ୟାଙ୍କର। ପରିବହନ ପାଇଁ ସ୍ୱତନ୍ତ୍ର ଗ୍ରୀନ୍ କରିଡର ବ୍ୟବସ୍ଥା। ପରଲୋକରେ ସଙ୍ଗୀତ ଦୁନିଆର ଜଣାଶୁଣା ନିର୍ଦ୍ଦେଶକ ଶ୍ରବଣ। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ବିୟୋଗ। 90 ଦଶକରେ ନଦୀମଙ୍କ ସହ ହିଟ୍ ଗୀତ ଦେଇ ଚର୍ଚ୍ଚାରେ ଥିଲେ। ମଙ୍ଗଳ ଗ୍ରହରେ ଶ୍ୱାସଯୋଗ୍ୟ ଅମ୍ଳଜାନ ତିଆରି କଲା ନାସା ପଠାଇଥିବା ରୋଭର ପର୍ସେଭରାନ୍ସ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରି ଅମ୍ଳଜାନ ପ୍ରସ୍ତୁତ କରିଛି ଚଳମାନ ରୋବୋଟ। କ୍ଷୁଦ୍ର ଯନ୍ତ୍ର ମୋକ୍ସି ଘଣ୍ଟା ପ୍ରତି 10 ଗ୍ରାମ ଅମ୍ଳଜାନ ତିଆରି କରିପାରିବ। ଏବଂ ଆଇପିଏଲ୍ ମହାସମର, ରାଜସ୍ଥାନ ରୟାଲକୁ 10 ୱିକେଟ୍ରେ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଜି ପଞ୍ଜାବ କିଙ୍ଗସ୍ ଭର୍ସେସ୍ ମୁମ୍ବାଇ ଇଣ୍ଡିଆନ୍ସ।